ତାଲିବାନକୁ ବ୍ୟାନ୍ କଲା ଫେସବୁକ୍। କହିଲା, ଆତଙ୍କୀ ସଂଗଠନକୁ ଆମର ସେବାରୁ ବାରଣ କର। ନୂତନ ଶ୍ରୀମନ୍ଦିର ପରିଚାଳନା କମିଟି ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲା ଖୁଣ୍ଟିଆ ନିଯୋଗ। ସେପଟେ ଶରଣାର୍ଥୀଙ୍କୁ ରୋକିବା ପାଇଁ ଇରାନ ସୀମାରେ ତୁର୍କୀ ନିର୍ମାଣ କରୁଛି ପ୍ରାଚୀର। ତାଲିବାନ ସହ ଲଢ଼େଇ ପାଇଁ ଅଣ୍ଟା ଭିଡ଼ିଲେ ବିଦାୟୀ ଉପରାଷ୍ଟ୍ରପତି, ଆତ୍ମସମର୍ପଣ କରିବେନି। 20ରୁ +3 ନାମଲେଖା ଆବେଦନ ସେପ୍ଟେମ୍ବର 4ରେ ଶେଷ ହେବ ନାମଲେଖା ପ୍ରକ୍ରିୟା। ସାମ୍ସ ପୋର୍ଟାଲରେ ଆବେଦନ କରିବେ ଛାତ୍ରଛାତ୍ରୀ। ରାଜ୍ୟରେ ଆଉ 68 ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 7021କୁ ବୃଦ୍ଧି। ଓଏସ୍ଏସ୍ସି ସଦସ୍ୟଙ୍କ ପୂର୍ବତନ ପିଏସ୍ ବିରଞ୍ଚି ସାହୁଙ୍କ ପତ୍ନୀ ସୁଧାଂଶୁ ବାଳାଙ୍କୁ ଆଗୁଆ ଜାମିନ ପ୍ରଦାନ କଲେ ହାଇକୋର୍ଟ। ବାୟୁସେନାର ସ୍ୱତନ୍ତ୍ର ବିମାନରେ କାବୁଲରୁ ଫେରିଲେ ଭାରତୀୟ ଦୂତାବାସର ସମସ୍ତ କର୍ମଚାରୀ। ପୁଣି ଚର୍ଚ୍ଚାରେ ସମ୍ବଲପୁରର ଆଦିବାସୀ ୟୁଟ୍ୟୁବର ଇସାକ ମୁଣ୍ଡା। ୟୁଟ୍ୟୁବରୁ ମିଳୁଥିବା ଟଙ୍କାରେ କରିବେ ନିଜ ଗାଁର ରାସ୍ତା ମରାମତି। ସାବରିମାଲା ଦର୍ଶନ ନେଇ କେରଳ ହାଇକୋର୍ଟଙ୍କ ଐତିହାସିକ ରାୟ। ପିତାଙ୍କ ସହ ମନ୍ଦିର ଯାଇପାରିବେ 10 ବର୍ଷରୁ କମ୍ ବୟସ୍କ ବାଳିକା।